ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ପୁଣି ଥରେ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟ ଗୋଟେ ୟୁନିକ୍ ଗାଡ଼ି ଅଛି। ଦେଖିପାରିଲେ ସାରିବେଣି ତ ଗାଡ଼ି କେଉଁ ଗାଡ଼ି ଅଛି, କିନ୍ତୁ ପୁରା ଦେଖିନାହାନ୍ତି। ବାଜାଜର ତ ଗାଡ଼ି ଅଛି, କେଉଁ ମଡ଼େଲ୍ ଅଛି ଆଉ କଣ୍ଡିସନ୍ କେମିତି ଅଛି, କେତେ ଟଙ୍କା ପ୍ରାଇସ୍ରେ ନେଇପାରିବେ ଆଉ ଗାଡ଼ିର ଷ୍ଟାଟସ୍ କ'ଣ, ପେପର ଓକେ ଅଛି ନା ନାହିଁ, ଆଉ ଗାଡ଼ି ମିନିମମ୍ କେତେ ଟଙ୍କା ଦେଇକି ନେଇପାରିବେ, ସବୁ ଜାଣିବାକୁ ଗଲେ ଚାଲନ୍ତୁ ଫାଷ୍ଟ ଆମେ ଗାଡ଼ି ଦେଖିବା। OD 13 E 4518 ବାଜାଜର ତ ଗାଡ଼ି ଦେଖିପାରିଲେ। ଚାଲନ୍ତୁ ଦେଖିବା, ବୁଲେଇ ଦେଉଛି କେଉଁ ଗାଡ଼ି। ଦେଖନ୍ତୁ, ବାଜାଜର ମିଡ଼ିୟମ୍ ଗାଡ଼ି, ଯେଉଁଟା ଏଇ ମ୍ୟାକ୍ସିମା ଜେଡ଼୍ ଯେଉଁ ବର୍ତ୍ତମାନ ଅଛି, ତାର ଜଷ୍ଟ ପୂର୍ବ ମଡ଼େଲଟା ହେଉଛି ଏଇଟା କମ୍ପାକ୍ଟ ପ୍ଲସ୍। ଦେଖିପାରୁଥିବେ, କମ୍ପାକ୍ଟ ଏଇଟା ପ୍ଲସ୍ ଥିଲା, ଲିଭି ଯାଇଛି। କମ୍ପାକ୍ଟ ପ୍ଲସ୍ ମାନେ ମ୍ୟାକ୍ସିମା ଜେଡ଼୍ର ପୂର୍ବ ମଡ଼େଲଟା। ହାତ କ୍ଲଚ୍, ଗୋଡ଼ କ୍ଲଚ୍ ନୁହେଁ, ହାତ କ୍ଲଚ୍। 2016 ଲାଷ୍ଟ 17ର ଗାଡ଼ି। ଆଉ ଗାଡ଼ି ହେଉଛି ଫାଷ୍ଟ ଦୁଇ ଭାଇଙ୍କର ଗାଡ଼ି, ଫାଷ୍ଟ ଓନର୍ ଥିଲା। ତାଙ୍କ ସାନ ଭାଇ ନାଁକୁ ଗାଡ଼ି ବି ଆସିଯାଇଛି, ମାନେ ସେକେଣ୍ଡ ଓନର୍ ଅଛି। ଆଉ ଗାଡ଼ି ହେଉଛି ମ୍ୟାକ୍ସିମା, ମ୍ୟାକ୍ସିମା ତ ନୁହେଁ, ଏଇଟା ହେଉଛି ବାଜାଜ କମ୍ପାକ୍ଟ ପ୍ଲସ୍, ଆରି କମ୍ପାକ୍ଟ ପ୍ଲସ୍, ଯେଉଁଟାକି ଏବେର ମଡ଼େଲ୍ ଯେଉଁଟା ହେଉଛି ବାଜାଜର ଜେଡ଼୍ ମଡ଼େଲ୍, ସେଇ ମଡ଼େଲ୍। ବାକି ଗାଡ଼ିର ଫିଟନେସ୍ 2 ବର୍ଷ ପାଇଁ ବର୍ତ୍ତମାନ ହେଇଯାଇଛି, 2026 ଯାଏଁ ଫିଟନେସ୍ ଅଛି। ଆପଣଙ୍କର ନା 2 ବର୍ଷ ଯାଏଁ ଫିଟନେସ୍ କରିବାକୁ ପଡ଼ିବନି। ଏବେ ରିସେଣ୍ଟଲି ଫିଟନେସ୍ ହେଇଛି 2 ବର୍ଷ, ଖାଲି ଇନ୍ସୁରାନ୍ସଟା ଫେଲ୍ ଅଛି, ଇନ୍ସୁରାନ୍ସ ସରିଯାଇଛି। ଇନ୍ସୁରାନ୍ସଟା ଆମେ କରିକି ଆପଣଙ୍କୁ ଦେବୁ। ବାକି ସବୁ ଓକେ ଅଛି ଗାଡ଼ିର, କିଛି ଫାଇନ୍ ନାହିଁ, କିଛି ନାହିଁ। ଆଉ ଯେଉଁ କଣ୍ଡିସନ୍ ଅଛି, ସେଇ କଣ୍ଡିସନ୍ରେ ହିଁ ଗାଡ଼ି ବିକ୍ରି ହେବ। ଆଉ କିଛି ଏଥିରେ ଆମେ ହାତ ମାରିବା ନାହିଁ, ଯାହା ଭାଇ ଗାଡ଼ି ଦେଇଛନ୍ତି ଯେମିତି। ରିସେଣ୍ଟଲି କାଲି ସନ୍ଧ୍ୟାବେଳେ ଗାଡ଼ି ଆସିଛି ଆମର, ଆଜି ଗାଡ଼ି ଆପଣଙ୍କ ପାଇଁ ଭିଡ଼ିଓ ହେଉଛି, ଏବେ ଏବେ ଯିବ, ଅପଲୋଡ଼ ହେବ। ତ ଗାଡ଼ି ଆସିଲା, ଭିଡ଼ିଓ ହେଲା। ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ, ମାନେ ଦେଖେଇ ଦେଉଛି, ମାନେ କୁଆଡ଼େ ନାହିଁ, ଯେଉଁଠି ଯାହା ଅଛି ସେଇଟା ଅରିଜିନାଲ୍ ହିଁ ଅଛି। ଦେଖିପାରୁଥିବେ, ଦେଖୁଛନ୍ତି କ'ଣ ଲେଖା ହେଇଛି, ଜଟଣୀ ଅଟୋ ରିକ୍ସା ଆସୋସିଏସନ୍। ମାନେ ଗାଡ଼ି ହେଉଛି ଖୋର୍ଦ୍ଧାର ଜଟଣୀର। ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ପୁରା ରେଡ଼ି କଣ୍ଡିସନ୍ ଅଛି। ଭିତରେ ଦେଖେଇ ଦେଉଛି। ଆଉ ଏଠି ଗୋଟେ ବଡ଼ ୟୁନିକ୍ ଜିନିଷ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ସିଟ୍ ଭାଇ କ'ଣ କରିଛନ୍ତି, ଏ ସିଟ୍ ଦେଖନ୍ତୁ କେଉଁ ଭଳିଆ ସେ କରିଛନ୍ତି। ମାନେ ଏ ବାରଟାକୁ ସେ ଓଲଟା ଏମିତି ରହିବା କଥା, ଏମିତି ମାନେ ସିଧା ଲଗେଇ ଦେଇଛନ୍ତି। କ'ଣ ନା ତା ଫଳରେ କ'ଣ ହେବ ନା, ଆପଣ ଏଠୁ ବି ବସିପାରିବେ, ସେପଟୁ ବସିପାରିବେ, ପ୍ଲସ୍ ଏଠି ବି ବସିପାରିବେ। ମାନେ ଛୋଟ ଗାଡ଼ିରେ ଆପଣଙ୍କୁ ମିନିମମ୍ 7-8 ଜଣ ସେ ନେଇକି ଗଲା ଭଳିଆ ସିଷ୍ଟମ୍ କରିଦେଇଛନ୍ତି। ଏ ଗାଡ଼ିର ଷ୍ଟେପନି ବି ଆଭେଲେବୁଲ୍ ଅଛି, ଆଉ ଷ୍ଟେପନି ଭଲ କଣ୍ଡିସନରେ ବି ଅଛି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ ଆମର ରଖିଛନ୍ତି। ଦେଖନ୍ତୁ, ଧୂଳି ବି ଲଗେଇ ଦେଇନାହାନ୍ତି, ପୁରା ରେଡ଼ି ଅଛି, ସବୁ କାମ କରୁଛି। 2016 ଲାଷ୍ଟର ଗାଡ଼ି। ଦେଖନ୍ତୁ, ସିଟ୍ ଫିଟ୍ ସବୁ ରେଡ଼ି କଣ୍ଡିସନରେ ଅଛି, ଆପଣଙ୍କୁ କିଛି ଆଉ କରିବାକୁ ପଡ଼ିବ ନାହିଁ। ଏପଟ ସାଇଡ଼୍ରେ ବି ଲଗେଇ ଦେଇଛନ୍ତି, ଆଉ ଆପଣଙ୍କୁ ବାଡ଼େଇ ହେବନି ହାତ ବଡ଼। ପୁରା ରେଡ଼ି, ଲାଇଟ୍ ଫାଇଟ୍ ଲାଗିଯାଇଛି, ସିଲିଂ ବି ଝାକାସ ଅଛି ସବୁ ବ୍ଲାକ୍ କଲର୍ରେ। ଭିତରେ ଇଣ୍ଟେରିୟର ସିଲିଂଟା ଭାଇ କରିଛନ୍ତି, ବଢ଼ିଆ ଲାଗୁଛି ପୁରା ବ୍ଲାକ୍ରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ମାନେ ଏମିତି ନୁହଁ ଯେ ମଇଳା ଫଳା କରି ରଖିଛନ୍ତି, ପୁରା କ୍ଲିନ୍ ରଖିଛନ୍ତି ଗାଡ଼ି। ଦେଖନ୍ତୁ, ମ୍ୟାକ୍ସିମା ଗାଡ଼ି, ବାଜାଜର ମ୍ୟାକ୍ସିମା ଜେଡ଼୍ ଯାହା, ଇଏ ସେଇ ଗାଡ଼ି, କିନ୍ତୁ ଏଇଟା ତାର ନାଁ ଥିଲା କମ୍ପାକ୍ଟ ପ୍ଲସ୍ ଅପ୍ଟିମା। ଆଉ ବାଜାଜ ପୁରୀ RTO registration ଅଛି, OD 13, ମାନେ ପୁରୀ RTO registration ଅଛି। ତେଣୁ ଜିନିଷଟା ହେଉଛି କ'ଣ ନା, ଗାଡ଼ି ପୁରା ୟୁନିକ୍ ଅଛି ଆଉ ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି। କିଛି ଆପଣଙ୍କୁ ଏଥିରେ ବର୍ତ୍ତମାନ ପାଇଁ 6 ମାସ ପାଇଁ କି ବର୍ଷେ ପାଇଁ ଏଥିରେ କିଛି ହାତ ମାରି, ଆଉ 2 ବର୍ଷ ପାଇଁ ଫିଟନେସ୍ରେ ହାତ ମାରିବାକୁ ପଡ଼ିବନି। ଗାଡ଼ି 2 ବର୍ଷ ଯାଏଁ ଫିଟନେସ୍ ହେଇଛି, 2026 ଯାଏ। ଆପଣ ନେବେ ନା ଆରାମରେ ଚଲେଇବେ। ମୁଁ ବି ଇନ୍ସୁରାନ୍ସଟା ବି ଏବେ ସାଙ୍ଗେ ସାଙ୍ଗେ କରିଦେବି ଆଜି। ଆଉ ମୋତେ ଲାଗୁନି ଏ ଗାଡ଼ି ଆଜିରୁ କାଲି ଯାଏଁ ରହିବ ଆମ ପାଖରେ ବାଜାଜ ଗାଡ଼ି। ଆଉ ସହଜେ ଏ ମଡ଼େଲ୍ ଗାଡ଼ି, ମିଡ଼ିୟମ୍ ମଡ଼େଲ୍ ଯେଉଁ କଲ୍ ଆସୁଥିଲା, ଆମେ ଜାଣିଛୁ, ଆମ ପାଖରେ ତ ଗୋଟାଏ ବି ବର୍ଷେ ପାଖାପାଖି ହେଲା ମିଡ଼ିୟମ୍ ଗାଡ଼ି ଆସିନଥିଲା। ଫାର୍ଷ୍ଟ ଟାଇମ୍ ବର୍ଷେ ପରେ ବୋଧେ ଆଇଛି, ବହୁତ ଦିନ ପରେ। ଆଉ ଇଏ ବୋଧେ ତାର ଆଜି ଭିଡ଼ିଓ ଯିବ, ଆଜି ବୋଧେ ହେବ ମୋତେ ଲାଗୁଛି କାହିଁକି। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଏ ଗାଡ଼ି, ଆପଣ ଆସିକି କଥା ହେଇପାରିବେ, ନହେଲେ ଫୋନ୍ ନମ୍ବର ବି ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହେଇପାରିବେ। ସାଙ୍ଗେ ସାଙ୍ଗେ ବୁକିଂ କରନ୍ତୁ, ଗାଡ଼ି ନ ରହିପାରେ। ଆଉ ରହିଲା ଗାଡ଼ିର ପ୍ରାଇସ୍, ଆପଣଙ୍କୁ କହୁଛି, ଗାଡ଼ିର ପ୍ରାଇସ୍ ଅଛି ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଇନ୍ସୁରାନ୍ସ କରାହେବ, ଓନରସିପ୍ କରାହେବ ସେଇଥିରେ, ଆଉ ସବୁ କରାହେଇକି 1,45,000 ଟଙ୍କାର ଅଛି ଗାଡ଼ି। 145, 2016 17ର ଗାଡ଼ି, ହାତ କ୍ଲଚ୍, ଆଉ ସାଙ୍ଗେ ସାଙ୍ଗେ ଓନରସିପ୍ ହେବ, କିଛି ଫାଇନାନ୍ସ ନାହିଁ। 1,45,000 ଟଙ୍କାରେ ଆପଣ ଏ ଗାଡ଼ି ନେଇକି ଘରକୁ ଯାଇପାରିବେ। ଗାଡ଼ି ରେଡ଼ି ଅଛି। ହଁ, ଆସିଲେ ମୋ ତରଫରୁ complimentary engine oil filter change କରିକି ଦେବି।
ସେ କ'ଣ କରିଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, କେବେ କରିଛନ୍ତି। ସେ ତ କହୁଛନ୍ତି ଏବେ କେଉଁଠି କରିଥିଲେ, କିନ୍ତୁ ମୁଁ ଆପଣଙ୍କୁ ତଥାପି ଆପଣଙ୍କୁ ମୋ ତରଫରୁ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ଚେଞ୍ଜ କରିକି ଆପଣଙ୍କୁ ଏଥିରେ ଦେବି। ସେଇଟା ହେଉଛି ମୋ ତରଫରୁ କମ୍ପ୍ଲିମେଣ୍ଟାରୀ, ପ୍ଲସ୍ ଓନରସିପ୍ ବି କମ୍ପ୍ଲିମେଣ୍ଟାରୀ ମୋ ତରଫରୁ। ଓନରସିପ୍ ବି ପଇସା ବି ମୁଁ ସେଇଥିରେ ଇନକ୍ଲୁଡ଼ିଂ କରିକି କହିଛି, ମୁଁ କରିଦେବି ସେଇଥିରେ। ଆପଣ ଖାଲି ଆସିବେ, ଗାଡ଼ି ନେଇକି ଘରକୁ ଯିବେ। ଦେଖିପାରୁଥିବେ, ସ୍ପେସ୍ ବି ଅଛି। ଆପଣ କିଛି ଚାହିଁଲେ ବି ଛୋଟ ଛୋଟ ବେବି ସିଟ୍ ଦୁଇଟା ପକାଇ ପାରିବେ ଏଥିରେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ମାନେ ଅରିଜିନାଲ୍ କଲର୍ରେ ଅଛି, କିଛି କଲର୍ ଫଲର୍ ଭାଇ କରିନାହାନ୍ତି। ଯେଉଁଠି ଯାହା ହେଇଛି, ହଁ, ଟିକେ ଟିକେ ମଝିରେ ମଝିରେ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁ ଏଇ ମଝିରେ ମଝିରେ ଟିକେ ଟିକେ ସେ ଯେଉଁଠି ଘାସରା ଫାସରା ସେ ଟଚ୍ ଅପ୍ ନିଜେ ନିଜେ କରିଦେଇଛନ୍ତି। ଦେଖନ୍ତୁ, ହଁ, ଏଠି ସିଏ ତା ନିଜେ ନିଜେ ଟିକେ ଟିକେ ମାରିଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ଗାଡ଼ି ପୁରା ବୋବାଲ କଣ୍ଡିସନରେ ଅଛି। ଆପଣଙ୍କୁ ଖାଲି ଗାଡ଼ି ଅପେକ୍ଷା କରିଛି। ଯେଉଁ ଭାଇମାନେ ମିଡ଼ିୟମ୍ ଗାଡ଼ି ଖୋଜୁଥିଲେ, ତାଙ୍କ ପାଇଁ ଆସିଯାଇଛି। ଆଉ ଗାଡ଼ିର ମାଇଲେଜ୍ ଶୁଣିକି ଆପଣମାନେ ଜାଣିଥିବେ ବି, କହିବାକୁ ପଡ଼ିବନି। ଏ ଗାଡ଼ିର ମାଇଲେଜ୍ 40ରୁ 45 ବି ଆସୁଛି, ଜାଣିଥିବେ। ଏଇଟା ତ କାହାକୁ କହିବାନି। ବାଜାଜର ଗାଡ଼ି ମାନେ 40-45 ମାଇଲେଜ୍ ଆରାମରେ ଆସିଯିବ। 45 ଭଳିଆ ମାଇଲେଜ୍ ଆସିବ ଏ ଗାଡ଼ି। ହାତ କ୍ଲଜ୍ରେ ଅଛି ଆଉ କ୍ୟାସ୍ରେ ଅଛି, ମାନେ ଏଥିରେ ଫାଇନାନ୍ସ ଫାଇନାନ୍ସ ନାହିଁ ଯେ ଡେରି ହେବ। ଆପଣ ଓନରସିପ୍ ବଢ଼ିଆ ସାଙ୍ଗେ ସାଙ୍ଗେ ହେବ, ଯେବେ ଆପଣ କହିବେ। ଆଉ ଗାଡ଼ିର ପ୍ରାଇସ୍ ତ ଜାଣିଲେ, ସବୁ ଡିଟେଲ୍ ଚାହିଁଲେ। ଗାଡ଼ି ଅଛି 1,45,000 ଟଙ୍କା। କେଉଁଠି ଅଛି ଜାଣିଥିବେ, ଅଟୋମାର୍ଟରେ। ଅଟୋମାର୍ଟର ଆଡ୍ରେସ୍ ତ ବି ଆପଣ ଜାଣିଛନ୍ତି, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧାରେ ଗାଡ଼ି ଅଛି। ଆଉ ଗାଡ଼ି ଏକଦମ ଝାକାସ କଣ୍ଡିସନ୍ ଅଛି। ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। କଲ୍ କରିକି ଆସିକି ଗାଡ଼ି ବୁକ୍ କରିକି ସାଙ୍ଗେ ସାଙ୍ଗେ ନେଇକି ଯାଆନ୍ତୁ, କାରଣ ଏ ଗାଡ଼ି ସାଙ୍ଗେ ସାଙ୍ଗେ ଯିବା ପାଇଁ ବି ରେଡ଼ି ଅଛି। ଯେଉଁ ଭାଇ କ୍ୟାସ୍ ଧରିକି ଆସିବେ, ସେ ଭାଇ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଯାଇପାରିବେ। କିଛି ଗାଡ଼ିର ଅପଡ଼େଟ୍ ମାନେ ପ୍ରୋବ୍ଲେମ୍ ନାହିଁ, ସବୁ ଅପଡ଼େଟ୍ ଅଛି। ଆପଣ ଆସିବେ ମାନେ ନେଇକି ଯିବେ। ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରୁଛି ଆଜି ଭିଡ଼ିଓରେ। ବହୁତ ଭାଇ ଆସୁଛନ୍ତି, ଫୋନ୍ପେରେ ପଇସା ଦେବା ଚକରରେ ସେମାନେ ଫୋନ୍ପେ ଜାଣିପାରୁନାହାନ୍ତି। ମାସ ତାଙ୍କର 24 ଘଣ୍ଟା ଭିତରେ ମାନେ ଲକ୍ଷେ ଟଙ୍କାରୁ ଅଧିକ ଯାଇପାରିବନି। ତା ଭିତରେ ଯଦି ତୁମେ ଅଧିକ ଟ୍ରାଞ୍ଜାକ୍ସନ୍ ବି ଆଗରୁ କରିଥିବ, ସେ ଲକ୍ଷେ ଟଙ୍କା ବି ଆଉ ଆସିବନି। ତେଣୁ ଭାଇ ଆମର ରହୁଛନ୍ତି, ତାପରେ ଗାଡ଼ି ନେଇକି ଯାଉଛନ୍ତି ଗୋଟେ ଦିନ। ତେଣୁ ଦୟାକରିକି ଯେଉଁ ଭାଇମାନେ ଆସୁଛନ୍ତି, ଯଦି ଫୋନ୍ପେରେ ଦେବା ଭାବୁଛନ୍ତି, ଦେବାକୁ କ୍ୟାସ୍ ଭାବୁଛନ୍ତି, ତାହେଲେ ଦୟାକରିକି ଆପଣ ଆଗ ଚେକ୍ କରନ୍ତୁ। ଆପଣ 24 ଆୱାର ଭିତରେ ଲକ୍ଷେ ଟଙ୍କା ଯାଇପାରିବ ନାହିଁ। ଲକ୍ଷେ ଟଙ୍କା ତ ଅଧିକ ଯିବନି, ବାସ୍ ବାକି ତକ ଆପଣ କ୍ୟାସ୍ ଧରିକି ଆସିବେ। ନାଇଁ, ଯଦି ଫୋନ୍ପେରେ ଦେଉଛନ୍ତି, ତାହେଲେ ଯେତିକି ଆସିବ, ଆପଣ ଗାଡ଼ି ପଇସା କ୍ଲିଅର୍ କଲା ପରେ ଆମେ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର୍ କରିବୁ। ଆପଣ ଗାଡ଼ି ଫୋନ୍ପେରେ ପଇସା ଦେଉଛନ୍ତି, ଲକ୍ଷେ ଜାଗାରେ 50,000, 40,000, 60,000 ଆଉଛି, ବାକି ତକ ରହୁଛି। ତେଣୁ ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଦୟାକରିକି ଆପଣ ଫୋନ୍ପେରେ ରହି ଗାଡ଼ି ଆଣନ୍ତୁ, ନାଇଁ ତ ଚେକ୍ ନେଇକି ଆସନ୍ତୁ, ଏଇଠି ଉଠେଇ ପାରିବେ ସାଙ୍ଗେ ସାଙ୍ଗେ, ନାଇଁ ତ ଆପଣ କ୍ୟାସ୍ ଧରିକି ଆସନ୍ତୁ। ତେଣୁ ଦୟାକରିକି ଏଇଟା ମନେ ରଖିବେ, କାରଣ ଏମିତି ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କଲୁଣୁ। ଏଠି ଆସିକି ଭାଇ ରହିବାକୁ ପଡ଼ୁଛି ତାଙ୍କୁ, ରାତିରେ ଏଠି ରହିକି ଗାଡ଼ି ନେଇକି ତା ପରଦିନ ସକାଳୁ ଯାଉଛନ୍ତି। ତେଣୁ ଏଠି ମନେ ରଖିବେ। ଆଉ ବାକି ରହିଲା ଆଡ୍ରେସ୍, ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। 1,45,000 ଗାଡ଼ି ରେଟ୍ ଅଛି। ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଦେଖନ୍ତୁ। ରହୁଛୁ, ନମସ୍କାର।